ହ୍ୟୁମାନ ସାଗର ଓ ଶ୍ରୀୟା ପାରିବାରିକ ବିବାଦ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରେସମିଟ୍ କରି ବର୍ଷିଛନ୍ତି ପତ୍ନୀ ଶ୍ରୀୟା ମିଶ୍ର। ସ୍ୱାମୀ ହ୍ୟୁମାନ ସାଗରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅତ୍ୟଧିକ ମଦ ପିଇ ଗାଳିଗୁଲଜ ସହ ମାରପିଟ କରୁଥିଲେ ହ୍ୟୁମାନ। ମଦ ପିଇ ସ୍ୱାସ୍ଥ୍ୟ ଖରାପ ହେଲା, କ୍ୟାରିୟର ବି। ତେଣୁ ମଦ ପିଇବାକୁ ବାରଣ କରିବାରୁ ଅତ୍ୟାଚାର ବଢୁଥିଲା। ଝିଅ ଜନ୍ମ ପରଠାରୁ ନିର୍ଯାତନାର ମାତ୍ରା ବଢ଼ି ଚାଲିଥିଲା। ଯେହେତୁ ସ୍ୱାମୀ ସେଲିବ୍ରିଟି, ସେଥିପାଇଁ ସବୁ ନିର୍ଯାତନା ସେ ସହି ଯାଉଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ଶ୍ରୀୟା। ଶରୀରର ବିଭିନ୍ନ ଅଂଶକୁ ପିଟିଛନ୍ତି ହ୍ୟୁମାନ। ଶରୀର ଦାଗ ଲୁଚାଇବାକୁ ଦେହରେ ଟାଟୁ ବି କରିଥିବା କହିଛନ୍ତି ଶ୍ରୀୟା। ଧର୍ମକୁ ନେଇ କୌଣସି ନିର୍ଯାତନା ଦେଉନଥିଲେ ଶାଶୁ। ଶାଶୁ ଧର୍ମ ବଦଳାଇବା କଥାରେ ପିଟାପିଟି କରିନାହାନ୍ତି। ଯେହେତୁ ଶ୍ରୀୟା ଜଣେ ବ୍ରାହ୍ମଣ ଘରର ଝିଅ ଏବଂ ସେ ଅଲଗା ଧର୍ମରେ ବିବାହ କରିଥିଲେ, ତେଣୁ ସିନ୍ଦୁର ଲଗାଇବାକୁ ବାରଣ କରୁଥିଲେ ହ୍ୟୁମାନଙ୍କ ମା ବା ତାଙ୍କ ଶାଶୁ। ଝିଅ ସହିତ ହ୍ୟୁମାନଙ୍କ ଅଧିକ ଆଟାଚମେଣ୍ଟ ନାହିଁ, ସେ ଝିଅର କୌଣସି ଦାୟିତ୍ୱ ନିଅନ୍ତିନି। ଥାର୍ଡ ପର୍ସନର ଅନୁପ୍ରବେଶରୁ ଅଶାନ୍ତି ହୋଇଥିବା କହିଛନ୍ତି ଶ୍ରୀୟା। ବହୁବାର କମ୍ପ୍ରମାଇଜ ହୋଇଛି। ହ୍ୟୁମାନଙ୍କ ଗୋଡ଼ ହାତ ଧରି ବୁଝାଇଛନ୍ତି ଶ୍ରୀୟାଙ୍କ ପରିବାର ଲୋକେ। ଗତବର୍ଷ ସେପ୍ଟେମ୍ବର 27ରେ ଏମିତି ଏକ କଥାରେ ମାରପିଟ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ହ୍ୟୁମାନ। ଏମିତିକି କମ୍ପ୍ରମାଇଜ ପାଇଁ ଯାଇଥିବା ଶ୍ରୀୟାଙ୍କ ବାପା ମାଙ୍କୁ ଅସମ୍ମାନ କରି ଘରୁ ବାହାର କରିଦେଇଥିଲେ। ସେହିଦିନଠାରୁ ବାପାଙ୍କ ଘରେ ରହୁଛନ୍ତି ଶ୍ରୀୟା। ଏବେ ବି ଶ୍ରୀୟାଙ୍କ ପରିବାର ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି। ହେଲେ ହ୍ୟୁମାନ କି ତାଙ୍କ ମାଙ୍କର କୌଣସି ଫୋନ୍ କଲ୍ କି ମେସେଜ ଆସିନଥିବା କହିଛନ୍ତି ଶ୍ରୀୟା। ପୂର୍ବପରି ଭଲ ପାଇବା ଓ ସମ୍ମାନ ଦେଲେ ପୁଣି ସ୍ୱାମୀ ହ୍ୟୁମାନଙ୍କ ପାଖକୁ ଫେରିବି ବୋଲି କହିଛନ୍ତି ଶ୍ରୀୟା। 30 ତାରିଖ ଯାଏ ସମୟ ଦିଆଯାଇଛି। ସମାଧାନର ବାଟ ନ ମିଳିଲେ ବିକଳ୍ପ ଚିନ୍ତା କରିବେ ବୋଲି କହିଛନ୍ତି ଶ୍ରୀୟା। ବଦଳି ଯାଆନ୍ତୁ ହ୍ୟୁମାନ, ଆମ ପୁରୁଣା ଭଲ ପାଇବା ଫେରିଆସୁ ବୋଲି ଆଶା ରଖିଛନ୍ତି ଶ୍ରୀୟା।
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି। ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯେଉଁଟାକି ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା ନାହିଁ। ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି।
ସେଲିବ୍ରିଟି ଯେଉଁ କଳହକୁ ନେଇକି ବର୍ତ୍ତମାନ କିଛି ସମୟ ପୂର୍ବରୁ ଶ୍ରୀୟା ମିଶ୍ର ଯିଏକି ଅଛନ୍ତି ସେ ପ୍ରେସମିଟ୍ କରିଥିଲେ। ଏବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବର୍ତ୍ତମାନ ଶ୍ରୀୟା ମିଶ୍ରଙ୍କର ଓକିଲ ଯିଏ ଅଛନ୍ତି ରାଜେନ୍ଦ୍ର ବଡ଼ୁ ମହାପାତ୍ର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ କଳି ଲାଗି ରହିଛି, ଯାହା କଳିକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶା ଉଠୁଛି ପଡୁଛି, ସେ କଳିରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ବୋଲି ଅନୁମାନ କରାଯାଉଛି, କାରଣ ଆପଣ ଶ୍ରେୟାଙ୍କର ଓକିଲ ଅଛନ୍ତି, ଶ୍ରେୟାଙ୍କର ମାର୍ଗଦର୍ଶନ ମଧ୍ୟ କରୁଛନ୍ତି। ମୋଟାମୋଟି ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପ୍ରଥମ ଥର ପାଇଁ କାଉନସିଲିଂ କରାଯାଇଥିଲା ଏବଂ ଆଉ ଗୋଟିଏ କାଉନସିଲିଂ ମଧ୍ୟ ଡେଟ୍ ରହିଛି, ଆ ଭିତରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ମୁଁ ସ୍ଥିତି ଦେଖୁଛି, ମୋର ଯେତିକି ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ସ୍ଥିତି ଯେତିକି ଦେଖୁଛି, there is a conflict of interest between husband and wife. The wife has been tortured by the husband due to XYZ reasons, we all know that. ସେ ତ କହିଲେ ସେ କଥା। ଆମେ now we are hoping that ଆମେ କେମିତି ଏବେ 30 ତାରିଖରେ ଯେଉଁ ଡେଟ୍ଟି ଅଛି, ସେଇ ଡେଟ୍ରେ କ'ଣ ଆଲୋଚନା ହେଉଛି, ସେମାନେ କ'ଣ କହୁଛନ୍ତି। ମୋ କ୍ଲାଏଣ୍ଟ ଗୋଟେ ବି ପ୍ରତିକ୍ରିୟା ଦେଇନଥିଲେ ଗଣମାଧ୍ୟମରେ, ଆଉ ତାଙ୍କର ଘର ଲୋକ ବହୁତ କିଛି ଜିନିଷ ଉଠେଇଲେ ହେଲା ମୋ କ୍ଲାଏଣ୍ଟର ପ୍ୟାରେଣ୍ଟସ୍ଙ୍କ ଉପରେ, ଯେଉଁଟାକି ଅତ୍ୟନ୍ତ ନିନ୍ଦନୀୟ। ଆମମାନଙ୍କର କାହାର ବି ଅଧିକାର ନାହିଁ, କୌଣସି ବି ଲୋକର ଏଇ ଦେଶରେ, ମାନେ ଯିଏ ବି ହଉ, ଅଧିକାର ନାହିଁ ଗୋଟେ ଲେଡ଼ିର who is a mother, who is a grandmother also, ଅଧିକାର ନାହିଁ ଜଣଙ୍କର ଇଣ୍ଟେଗ୍ରିଟି ଆଉ ତା ଚାଷ୍ଟିଟିକୁ ହ୍ୟାମର କରିବା ପାଇଁ ଗଣମାଧ୍ୟମରେ। ସେଠୁକୁ ସେଇ ଯୋଗୁଁ ମୋ କ୍ଲାଏଣ୍ଟ ବହୁତ କ୍ଷୁବ୍ଧ ହେଲେ।
ଯେଉଁଟା ଗୋଟେ ଭାବୁଛନ୍ତି ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଏଭଳି କରାଯାଇଛି।
ଶୁଣନ୍ତୁ, କିନ୍ତୁ ସେ କହିଦେବାଟା ଆକ୍ଚୁଆଲି ଗୋଟେ ଭୁଲ ଥିଲା। ଏମାନେ ହେଉଛନ୍ତି ପୁରୀର ବ୍ରାହ୍ମଣ ଘରର ଲୋକ, ସାହି ପଡ଼ିଶା ଲୋକ। ଆମର ପୁରୀରେ ଏଠି ସାହି ପଡ଼ିଶାରେ ଟିକିଏ କଥା ଇଆଡ଼େ ସିଆଡ଼େ ହେଲେ ସାହି ପଡ଼ିଶାରେ ବହୁତ କଥାବାର୍ତ୍ତା ହୁଏ, ଆମେ ଦାଣ୍ଡକୁ ବାହାରି ପାରୁନୁ, ବହୁତ କିଛି ଜିନିଷ ଅଛି, ଆପଣମାନେ ବି ଜାଣିଥିବେ, ଆମ ଓଡ଼ିଶାର ଆମ ସମାଜ ହିଁ ସେୟା। ତ ସେଥିପାଇଁ କହିଦେବାଟା ଉଚିତ ହେଲାନି। ତ ସେଥିପାଇଁ ସେ ବାଧ୍ୟ ହେଇକି ସିଏ ଦେଖିଲେ କି ନାଇଁ, ମୁଁ ଯଦି କିଛି ଆଗକୁ ଆସିକି ନ କହୁଛି, ଓଡ଼ିଶାବାସୀ ମୋର ବି ଦୁଃଖଟାକୁ ବି ବୁଝନ୍ତୁ, ମୁଁ ଯେଉଁ କଷ୍ଟରେ ଯାଇଛି ସେଇଟାକୁ ବି ଟିକେ ବୁଝନ୍ତୁ, ଟିକେ ନାକୁ ଦେଖନ୍ତୁ। ସବୁବେଳେ କ'ଣ ହେଲା ଝିଅଟା ଭୁଲ, ଝିଅ ବେଳେବେଳେ ହେଲା, ସ୍ତ୍ରୀ ତ ବେଳେବେଳେ ତ ଠିକ୍ ଥାଇପାରେ। ସେଥିପାଇଁ ସିଏ ହେଲା ଏଇ ଜିନିଷ ଟିକେ ହେଲା ସିଏ ଆଜି କରିଥିଲେ। 30 ତାରିଖକୁ ଆମେ ଅପେକ୍ଷା କରିବା।
ମୁଁ ବି ୟାଙ୍କୁ, ଇଏ ବି ମୋତେ, ମୋ କ୍ଲାଇଣ୍ଟ ବି ମୋତେ କହୁଥିଲେ କି ଦେଖ ଭାଇ, ମୋର ଗୋଟେ ଝିଅଟି ଅଛି, ମୁଁ କେବେ ଚାହିଁବିନି କି ହେଲା ମୋର ପରିବାରଟି ଭାଙ୍ଗିଯାଉ। ଯାହା କଷ୍ଟ ଓଡ଼ିଆ ନାରୀ କଷ୍ଟ ଭୋଗିଛି, ସହିଛି, କାରଣ ଆମ ଓଡ଼ିଆ ସ୍ତ୍ରୀ ଲୋକଙ୍କର ସହନଶୀଳତାଟା ଟିକେ ବହୁତ ଅଧିକ, ଆଉ ସେଥିପାଇଁ ସେ ସହିଛି। ତ ସେଇ ଅନୁସାରେ ହେଲା ସିଏ ଜିନିଷଟା ଅସହାୟ ହେଇଯିବାକୁ ସେ ଆଜିକି
ଭାବୁଛନ୍ତି କି ଆପୋଷ ବୁଝାମଣା ମଧ୍ୟରେ ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି?
ହଁ, ହେଇଯିବ। ସମାଜ ଆମେ ସବୁ ଆଶାରେ ଅଛୁ ଭଲ ହବ ବୋଲି, ଆମ ସମସ୍ତଙ୍କର ସେ ଗୋଟିଏ ଆଶା।
ଆମେ ଦେଖିଛୁ ବହୁତ ଗୁଡ଼ିଏ ଯେଉଁ ପାରିବାରିକ କଳହ ମାମଲାରେ ପରବର୍ତ୍ତୀ ସମୟରେ କୋର୍ଟର ହଉ ବା ଓକିଲଙ୍କର ହଉ ବା ବୁଦ୍ଧିଜୀବୀମାନଙ୍କର ହଉ ସହଯୋଗରେ ଏବଂ ଗଣମାଧ୍ୟମର ମଧ୍ୟ ସହଯୋଗରେ ସମାଧାନ ହୋଇଛି। ଏଇ ଯେଉଁ ମାମଲାଟି ରହିଛି, ଏଇ ମାମଲାରେ ଆପଣ ମଧ୍ୟ ହୁତପୁତ ଭାବେ ଜଡ଼ିତ ଅଛନ୍ତି। ଆପଣ ଏବେ ବି ଆଶା ବ୍ୟକ୍ତ ରହିଛନ୍ତି ଯେ ଆପୋଷ ବୁଝାମଣା। ତ 30 ତାରିଖ ଦିନ କ'ଣ ଆପଣଙ୍କର ପକ୍ଷ ରହିବ?
ମୁଁ କହିବା କଥା, ୟା ଦେହରେ ଓକିଲର କିଛି ରୋଲ ରହିବନି। ଏଇଠି ଖାଲି ମୁଁ ସିଓର ଅଛି, ବିନା ଓକିଲଙ୍କର ହେଲ୍ପରେ ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ, ବିନା ଆଇନ ହେଲ୍ପରେ ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ। ଖାଲି ଜଗନ୍ନାଥ ଟିକେ ଚାହିଁଲେ ହେଲା। ଓଡ଼ିଶାର ଲୋକମାନେ ଯେଉଁମାନେ ହ୍ୟୁମାନ ଭାଇଙ୍କର ଗୀତ ଫିତ ସବୁ ଶୁଣୁଛନ୍ତି, ସେମାନେ ହିଁ କୁହନ୍ତି ଭାଇ ଛାଡ଼ନ୍ତୁ, ଯାହା ହେଲା ହେଲା, ସମସ୍ତଙ୍କ ଘରେ ହେଉଛି, ଆପଣଙ୍କ ଘରେ ହେଉଛି ହେଲା, ମୋ ଘରେ ବି ହବ ବି ହେଉଛି କି what ever, ସବୁ ହେଇଯିବ, ମିଶେଇଦେବା, ଛାଡ଼ନ୍ତୁ, କେତେ କ'ଣ ଆଉ ହେଲା ଅଲଗା ହେଇକି ଇଏ ହେଇକି କରିବା, ସମସ୍ତେ।
ତ 30 ତାରିଖ ଦିନ କ'ଣ ମୁଖ୍ୟତଃ
ଆମେ ଆଶା କରିଛୁ? Let's see, we are hoping, we are waiting for their views, ତାଙ୍କର ଭ୍ୟୁଜ୍, ତାଙ୍କର ବାୟସ, ତାଙ୍କର କଣ୍ଟେନସନ୍ କ'ଣ, we are
ବର୍ତ୍ତମାନ ପରିପ୍ରେକ୍ଷୀରେ ସିଏ ଯେଉଁଭଳି ଭାବରେ ତାଙ୍କର ଆକ୍ଟିଭିଟି, ଯେଉଁଭଳି ଭାବରେ ଗଣମାଧ୍ୟମରେ ମତ ରଖୁଛନ୍ତି, ତାକୁ ଦେଖିକି ଆପଣ କ'ଣ ମତ ରଖିବେ?
Let's wait for the time.
ପକ୍ଷେ ହେଇଥିଲେ ହ୍ୟୁମାନ ଶ୍ରୀୟା ମିଶ୍ରଙ୍କର ଯେ ଓକିଲ ଯିଏ ଥିଲେ, ସେ ସିଧାସଳଖ ଆଶା ବ୍ୟକ୍ତ କରିଛନ୍ତି ଯେ ଆସନ୍ତା 30 ତାରିଖ ଦିନ ଯେଉଁ କାଉନସିଲିଂ ହେବ, ସେଥିରେ ହ୍ୟୁମାନ ସାଗର ତାଙ୍କର ପୂର୍ବ ଯେଉଁ ଭୁଲ ରହିଛି ସେ ଭୁଲକୁ ମାନିବେ ଏବଂ ମଧ୍ୟ କ୍ଷମା କରିବେ ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ଆପୋଷ ସମାଧାନ ମଧ୍ୟରେ ସମାଧାନ ହୋଇପାରିବ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି। କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମୁଁ ପ୍ରେଗନେନ୍ସି ପରଠୁ ଯେତେ ତାଙ୍କର ଫେମ୍ ବଢ଼ି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢ଼ି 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 ଚାଲିଲା, ଗୀତ ବଢ଼ି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ ମୋ ସାଙ୍ଗରେ। ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କହିନାହାନ୍ତି। ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯେଉଁଟାକି ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା ନାଇଁ। ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦେଉଥିଲେ।